ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଜି ଆମେ ଡିସ୍କସ୍ କରିବା most important questions of All Thing Bright and Beautiful। Bright and ବ୍ୟୁଟିଫୁଲ୍ର most important question ଗୁଡ଼ାକୁ ଆମେ ଡିସ୍କସ୍ କରିବା। କ'ଣ ଡିସ୍କସ୍ କରିବା? 2.5 ମାର୍କର କ୍ୱେଶ୍ଚିନ୍, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରିବା। Who is the poet of All Thing Bright and Beautiful? What does the poet say about all things? ମାନେ ସେ କ'ଣ କହିଲା? ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବି କିଏ ପଚାରିଲା, ବୁଝା ପଡ଼ିଲା? କବି ସବୁ ଜିନିଷ ବିଷୟରେ କ'ଣ କୁହନ୍ତି? କବି କ'ଣ କୁହନ୍ତି ପିଲାମାନେ? The poet of All Thing Bright and Beautiful is Cecil Frances Alexander। କବି ନା କ'ଣ? Cecil Frances Alexander। The poet say that all thing bright and beautiful and all thing are wise and wonderful। ଏଇଟା କେଉଁଠି ଅଛି? ଫାର୍ଷ୍ଟ ପାରାଗ୍ରାଫରେ ଅଛି। ବୁଝା ପଡ଼ିଲା? ବୁଝିଲା କି ନାହିଁ? ଫାର୍ଷ୍ଟ ପାରାଗ୍ରାଫରେ ଅଛି ନା ନାହିଁ? କ'ଣ ଅଛି? All thing bright and beautiful, all creature great and small, all thing wise and wonderful। ବୁଝା ପଡ଼ିଲା? The Lord God made them all। ବୁଝା ପଡ଼ିଲା କି ନାହିଁ? ବ୍ରାଇଟ୍ ମାନେ କ'ଣ ପିଲାମାନେ? ବ୍ରାଇଟ୍ ମାନେ ସାଇନିଂ, ସାଇନିଂ ବା ଚାର୍ମିଂ। ବୁଝା ପଡ଼ିଲା? ବ୍ରାଇଟ୍ ମାନେ କ'ଣ ପିଲାମାନେ? ବ୍ରାଇଟ୍ ମାନେ ଉଜ୍ଜଳ। ବ୍ରାଇଟ୍କୁ କ'ଣ କହୁଛନ୍ତି? ଉଜ୍ଜଳ। ବୁଝା ପଡ଼ିଲା? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ୱାଇଜ୍ ମାନେ କ'ଣ ପିଲାମାନେ? ୱାଇଜ୍ ମାନେ କ'ଣ? ଜ୍ଞାନର ପ୍ରତିଫଳକ। ବୁଝା ପଡ଼ିଲା କି ନାହିଁ? ଜ୍ଞାନର ପ୍ରତିଫଳ। ୱାଣ୍ଡରଫୁଲ୍ ମାନେ କ'ଣ? ଚମତ୍କାର, ଆଶ୍ଚର୍ଯ୍ୟଜନକ। ବୁଝିଲା? ସେମିତି next question, what does the poet say about the little flower? What has God given it? ମାନେ କ'ଣ? What does the poet say ମାନେ କ'ଣ? କବି ଛୋଟ ଫୁଲ ବିଷୟରେ କ'ଣ କୁହନ୍ତି? ଈଶ୍ୱର ଏହାକୁ କ'ଣ ଦେଇଛନ୍ତି? ବୁଝା ପଡ଼ିଲା ନାହିଁ? What has God given it ମାନେ କ'ଣ? କ'ଣ ଦେଇଛନ୍ତି ସେ ପଚାରିଲା। କ'ଣ ଦେଇଛନ୍ତି? କ'ଣ ଲେଖିବ? Poet say that God made ମାନେ ଲେଖିବ। କ'ଣ ସେ ପଚାରିଛି? ଗଡ୍ ଗିଭେନ୍। ବୁଝା ପଡ଼ିଲା ନାହିଁ? ତ ଲେଖିବ କି ପଏଟ୍ ସେସ୍ ମାନେ କ'ଣ? କବି କହିଛନ୍ତି କ'ଣ? God made each little flower that opens, God has given it flowing colour। ମାନେ କ'ଣ? ଭଗବାନ ଛୋଟ ଫୁଲ ଗୁଡ଼ାକୁ କ'ଣ ଯେ ଭଲ କଲର୍ ବା ଗ୍ଲୋଇଂ କଲର୍ ଦେଇଛନ୍ତି। ଗ୍ଲୋଇଂ ମାନେ କ'ଣ? ବ୍ରାଇଟ୍ ସାଇନ୍ ବା କ'ଣ? ଉଜ୍ଜଳ କଲର୍ ଦେଇଛନ୍ତି। ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା? ମାନେ କ'ଣ? ପ୍ରତ୍ୟେକ ସୁନ୍ଦର ପ୍ରସ୍ଫୁଟିତ ଫୁଟିଥିବା ଫୁଲରେ ଈଶ୍ୱର କ'ଣ କରିଛନ୍ତି? ଉଜ୍ଜଳ ରଙ୍ଗ କ'ଣ ଭରି ଦେଇଛନ୍ତି। ବୁଝା ପଡ଼ିଲା କି ନାହିଁ? ମଧ୍ୟ ପ୍ରତ୍ୟେକ ସୁନ୍ଦର ଗାୟକ ପକ୍ଷୀ ଦେଇ କ୍ଷୁଦ୍ର ଡେଣା ମାନେ ଖଞ୍ଜି ଦେଇଛନ୍ତି। ବୁଝିଲା? Okay. What does poet say about little bird? What did God make for it? ମାନେ କବି ଛୋଟ ପକ୍ଷୀ ବିଷୟରେ କ'ଣ କୁହନ୍ତି? ଛୋଟ ପକ୍ଷୀ ବିଷୟରେ କ'ଣ କୁହନ୍ତି କବି? ଈଶ୍ୱର ତା ପାଇଁ କ'ଣ କରିଛନ୍ତି? କ'ଣ କରିଛନ୍ତି? The poet says that God made each little bird that sings, God made tiny wings। ମାନେ କ'ଣ? ଛୋଟ ପକ୍ଷୀ ଗୁଡ଼ାକ ଖଞ୍ଜି ଦେଇଛନ୍ତି। କ'ଣ ହେଇଛି? ଈଶ୍ୱର ବା ଗଡ୍ ବା ଭଗବାନ ପ୍ରତ୍ୟେକ ସୁନ୍ଦର ଗାୟକ ପକ୍ଷୀ, ପକ୍ଷୀ କ'ଣ ଗୋଟେ ଗାୟକ ବା ସିଏ ତାର ଦେହରେ କ'ଣ କ୍ଷୁଦ୍ର କ୍ଷୁଦ୍ର ଡେଣା ମାନେ କ'ଣ ଖଞ୍ଜି ଦେଇଛନ୍ତି। ବୁଝା ପଡ଼ିଲା? ବୁଝିଲା କି ପିଲାମାନେ? କ'ଣ କହିଲେ ସିଏ? Each little flower that opens, each little birds that sings। ଛୋଟ ପକ୍ଷୀମାନେ କ'ଣ ଗୀତ ଗାଇଥାନ୍ତି। ବୁଝା ପଡ଼ିଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। How does poet describe the mountain? Why does the mountain top appears purple? ମାନେ କ'ଣ କହିଲା? ଦ ପର୍ପଲ୍ ହେଡ୍ ମାଉଣ୍ଟେନ୍। ବୁଝା ପଡ଼ିଲା କି ନାହିଁ ପିଲାମାନେ? The river runs by the sunset and morning that brights up the sky। ବୁଝିଲା କି ନାହିଁ? ମାନେ କ'ଣ? କବି କ'ଣ ପଚାରିଲେ? କବି ପର୍ବତକୁ କିପରି ବର୍ଣ୍ଣନା କରନ୍ତି? ପର୍ବତର ଶିଖର କାହିଁକି ବାଇଗଣୀ ଅଟେ? କବି ସେଇଟା ପଚାରିଲେ। ବୁଝା ପଡ଼ିଲା କି ନାହିଁ? ଦ ପଏଟ୍ ଡିସ୍କ୍ରାଇବ୍ସ, କ'ଣ ଲେଖିବ? The poet describes the mountain as purple headed। ମାଉଣ୍ଟେନ୍ଟା କ'ଣ? ପର୍ପଲ୍ ହେଡେଡ୍। ପର୍ପଲ୍ ମାନେ କ'ଣ? ପର୍ପଲ୍ କୋଉଠି କୋଉଠି କ'ଣ ପଚାରିବ? ପର୍ପଲ୍ ରେଡ୍ ପଚାରିବ ବା ବୁଲିସ୍ ରେଡ୍ ବା କ'ଣ ସେଟା କ'ଣ ବାଇଗଣୀ କହୁଛନ୍ତି। ବୁଝା ପଡ଼ିଲା? ପର୍ପଲ୍ ରେଡ୍ ବଦଳରେ କ'ଣ ପଚାରି ପାରିବ? Bluish red, BLUISRED, bluish red, purple head mountain। ବୁଝା ପଡ଼ିଲା? ପର୍ପଲ୍ ହେଡ୍ କ'ଣ ସେଇଟା? ମାଉଣ୍ଟେନ୍ଟା କେମିତି? ପର୍ପଲ୍ ହେଡେଡ୍। ବୁଝା ପଡ଼ିଲା? The mountain top appear purple because କ'ଣ ପାଇଁ ପର୍ପଲ୍? କ'ଣ ପାଇଁ? The ray of the setting sun। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ'ଣ? ଅତି ବାଇଗଣୀ ରଶ୍ମି। ସୂର୍ଯ୍ୟଠାରୁ କ'ଣ ଆସୁଛି? ଅତି ବାଇଗଣୀ ରଶ୍ମି ଆସୁଛି। କ'ଣ କହିଲା? What two things brighten up the sky? Where does the river run? ମାନେ କ'ଣ? ଜଳ କେମିତି ପ୍ରବାହିତ ହେଉଛି? କେଉଁ ଦୁଇଟି ଜିନିଷ ଆକାଶକୁ ଉଜ୍ଜଳ କରେ ଆଉ ନଦୀ କେଉଁଠାରେ ବହିଯାଏ? ବୁଝା ପଡ଼ିଲା କି ନାହିଁ? ନଦୀ କେଉଁଠି ବସିବ, ସରି, ନଦୀ କେଉଁଠି ବହିଯିବ? ଦ ସନସେଟ୍ ଆଣ୍ଡ ମର୍ଣ୍ଣିଂ। କ'ଣ କହିଲା? The sunset and morning, two things that brighten up the sky। Two things କ'ଣ? ବ୍ରାଇଟେନ୍, ବ୍ରାଇଟେନ୍ ମାନେ କ'ଣ? ସାଇନିଂ ବା ରେଡ଼ିସ୍ ବା କ'ଣ? ଇଲୁମିନାଟି ମାନେ କ'ଣ? ଝଲମଲ କରୁଥାଏ। ବୁଝା ପଡ଼ିଲା କି ନାହିଁ? The river is described as running by mountain। ବୁଝା ପଡ଼ିଲା କି ନାହିଁ? କ'ଣ କହିଲା ସିଏ? ମାନେ ତାଙ୍କେ କହିଲେ କି ପର୍ବତର ଅଗ୍ରଭାଗରୁ ଚମତ୍କାର ନୀଳରୋହିତ ରଶ୍ମିରେ ରଙ୍ଗାୟିତ କରୁଅଛନ୍ତି ଓ ଏହାର ପର୍ବତର ଦୁଇ ପାର୍ଶ୍ୱ ଦେଇ ନଦୀଟି କ'ଣ ବହିଯାଉଛି। ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଓ ପ୍ରଭାତେ କ'ଣ ସକାଳ ଆକାଶରେ ପୂର୍ବ ଆକାଶରେ ପ୍ରଭାତ କେଉଁ ଦିଗରେ ହେଉଛି? ପୂର୍ବ ଦିଗରେ ହେଉଛି। ସୂର୍ଯ୍ୟୋଦୟ ସୃଷ୍ଟି କରୁଛି। ଏଇ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ମୁଣ୍ଡ ଉପରକୁ ଅବସ୍ଥିତ ଆକାଶକୁ କ'ଣ ଉଦ୍ଭାସିତ କରୁଛି। ବୁଝା ପଡ଼ିଲା? ମାନେ କ'ଣ? ପାହାଡ଼ର ଯେଉଁ ପାର୍ଶ୍ୱ ଦେଇ କ'ଣ ନଦୀଟା ବହି ଯାଉଛି, ସେଇ ବିଷୟରେ ସେ ପଚାରିଛି। ବୁଝା? Which two seasons are maintained in the poem? How summer sun described? ମାନେ କ'ଣ କହିଲା? ମାନେ କହିଲା କି ଓ ସିଜନରେ କବିତାରେ କେଉଁ ଦୁଇଟି ଋତୁ ବିଷୟରେ କୁହାଯାଇଛି। ବୁଝା ପଡ଼ିଲା ନାହିଁ? The two seasons mentioned are winter and summer. Sun described as pleasant. Pleasant ବା ପ୍ଲିଜେଣ୍ଟ ଉଚ୍ଚାରଣ କରାଉଛନ୍ତି। ପ୍ଲିଜେଣ୍ଟ ମାନେ କ'ଣ? ସୁଖଦାୟକ, ଆନନ୍ଦଦାୟକ। Winter is pleasant period for picnic. ବୁଝା ପଡ଼ିଲା? ଆମେ କ'ଣ ଯାଏ ଶୀତ ଦିନ ଆମେ କୁଆଡ଼େ ଯାଉଛେ? ବଣଭୋଜି ବା ବନବିହାର ପାଇଁ ଏକ ଶୀତକାଳ ଗୋଟେ କ'ଣ ସୁଖଦାୟକ ସମୟ। ବୁଝା ପଡ଼ିଲା କି ନାହିଁ? What does poet say about winter wind? What did God make in the garden? ମାନେ କ'ଣ? କବି ଶୀତ ଦିନର ପବନ ବିଷୟରେ କ'ଣ କୁହନ୍ତି? ଈଶ୍ୱର ବଗିଚାରେ କ'ଣ ତିଆରି କରନ୍ତି? ଈଶ୍ୱର କ'ଣ କରନ୍ତି? ବଗିଚା ତାଙ୍କର କ'ଣ ତିଆରି କରନ୍ତି ବୋଲି କବି କହିଲେ। The poet describe that cold wind in the winter. God made the ripe fruit in the garden. ମାନେ କ'ଣ? କ'ଣ କହିଲେ କବି? କବି କ'ଣ କହିଲେ? କବି ବଗିଚାରେ ପାଚିଲା ଓ ସ୍ୱାଦିଷ୍ଟ ଫଳ ତିଆରି କରିଥିବା ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ। କ'ଣ କହିଲେ ସିଏ? ଶୀତ ଋତୁରେ ଯେଉଁ ପ୍ରବାହିତ ବା ଶୀତଳ ପବନ ପ୍ରବାହିତ ହେଉଛି, ଗ୍ରୀଷ୍ମରେ କ'ଣ ସୂର୍ଯ୍ୟରଶ୍ମି ମଧ୍ୟ କିଏ? ଈଶ୍ୱର ହିଁ ସୃଷ୍ଟି କରନ୍ତି। ତାପରେ କ'ଣ? ବଗିଚା ଯେଉଁ ପାଚିଲା ଆଉ ସ୍ୱାଦିଷ୍ଟ ଫଳ ମଧ୍ୟ କିଏ? ଈଶ୍ୱର ହିଁ ପ୍ରଦାନ କରନ୍ତି। ଏଗୁଡ଼ିକ କ'ଣ ଈଶ୍ୱର ସମ୍ମାନର ଅଧିକାରୀ ବୋଲି କବି କହୁଛନ୍ତି। ବୁଝା ପଡ଼ିଲା ପିଲାମାନେ? ବୁଝିଲା କି ନାହିଁ? କ'ଣ ହେଲା? Where are the tall tree found? How are the meadows useful for us? ମାନେ କ'ଣ? ଉଚ୍ଚ ଗଛ ଗୁଡ଼ିକ କେଉଁଠାରେ ଦେଖାଯାଏ? ତାପରେ କ'ଣ କହିଲା? ଘାସ ପଡ଼ିଆ ପାଇଁ, ଘାସ ପଡ଼ିଆ କ'ଣ ଆମ ପାଇଁ କିପରି ଉପଯୋଗୀ? ବୁଝିଲା? ମାନେ କ'ଣ? The tall tree are found the କୋଉଠି? Green wood. The green wood, invert comma ଦବ ଏକ୍ଜାମରେ ମଧ୍ୟ। ବୁଝା ପଡ଼ିଲା? ଗ୍ରୀନ୍ ଉଡ୍ ନ ଲେଖିପାରିଲେ କ'ଣ ଲେଖିବ? ଦ ଗ୍ରୀନ୍ ଫରେଷ୍ଟ। ବୁଝା ପଡ଼ିଲା? କ'ଣ ଲେଖିବ? The green forest, FOREST। ବୁଝା ପଡ଼ିଲା? ମିଡୋସ୍ ମାନେ କ'ଣ ପିଲାମାନେ? ଏଇଠି ଲେଖା ଅଛି ମିଡୋସ୍, ଆର ମିନିଂ ହେଉଛି କ'ଣ? ଘାସୁଆ ଜମି ବା ପ୍ରଶସ୍ତ ଖୋଲା ରାସ୍ତା। ବୁଝା ପଡ଼ିଲା? ଦ ଗ୍ରୀନ୍ ଉଡ୍ ବା ଦ ଗ୍ରୀନ୍ ଫରେଷ୍ଟ ମାନେ କ'ଣ? କ୍ଷୁଦ୍ର ଜଙ୍ଗଲ। ଦ ମିଡୋସ୍ ମାନେ କ'ଣ କହିଲି? ପ୍ରଶସ୍ତ ଘାସୁଆ ଜମି। ବୁଝା ପଡ଼ିଲା? Are useful for us because they are the place where we play. ମାନେ କ'ଣ କହିଲା? ସବୁଜ ଜଙ୍ଗଲରେ ବୃହତ୍କାର ବୃକ୍ଷ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ଆମ୍ଭେମାନେ ଖେଳୁଥିବା ପ୍ରଶସ୍ତ ଓ ଖୋଲା ଘାସ ପଡ଼ିଆ ମଧ୍ୟ କ'ଣ ତାଙ୍କର ସୃଷ୍ଟି। ପ୍ରତିଦିନ ଆମ୍ଭେମାନେ କ'ଣ କରୁଛନ୍ତି? ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ ବା ଜଳରୁ ଜାତ। ଜଳଜ ମାନେ କ'ଣ? ଜଳରୁ ଜାତ ଉଦ୍ଭିଦ ମଧ୍ୟ ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଗଭୀର କୃତଜ୍ଞ। ଏଗୁଡ଼ିକ କ'ଣ କିଏ ଲୋକ ଆଣି ଦେଉଛନ୍ତି କି? ନାଇଁ। କୋଉ ଲୋକ ଯାଇ ସାଫ ସଫାଇ କରୁଛନ୍ତି? ନାଇଁ। ମାନେ କ'ଣ ସେ ଭଗବାନ ହିଁ କରୁଛନ୍ତି ବୋଲି କବି କହିଲେ। ବୁଝା ପଡ଼ିଲା ପିଲାମାନେ? Where do rushes grow? Rushes ମାନେ କ'ଣ ପିଲାମାନେ? ମାନେ ନଳ ଗଛ କେଉଁଠାରେ ବଢ଼େ? ରସେସ୍ ମାନେ କ'ଣ? ନଳ ଗଛ ବା ଛୋଟ ଛୋଟ କ'ଣ ଜଳଜ ଉଦ୍ଭିଦ। ବୁଝା ପଡ଼ିଲା? Why do people gather them every day? ମାନେ ଲୋକମାନେ କାହିଁକି ପ୍ରତିଦିନ ସେଗୁଡ଼ିକୁ ସଂଗ୍ରହ କରନ୍ତି? କ'ଣ ପାଇଁ ଏଇଟା? The rushes grows by the water. ସେ କ'ଣ ଜଳଜ ଜଳାଶୟ ଗୁଡ଼ିକରେ ସିଏ ଗଢ଼ି ଉଠିଛି। ବୁଝା ପଡ଼ିଲା? People gather them every day for making mats and basket. ସେମାନେ କ'ଣ ପାଇଁ ନେଉଛନ୍ତି ବା ଲୋକମାନେ ବାସ୍କେଟ୍ ଆଣିକି କ'ଣ ସେମାନଙ୍କୁ ନେଇଯାଉଛନ୍ତି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? Next question, why has God given us every eyes and lips? Why God given us eyes and lips? ପିଲାମାନେ କହିଲ ଦେଖି, ଈଶ୍ୱର ଆମକୁ ଆଖି ଓ ଓଠ କାହିଁକି ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? God has given us eyes to see them. See them ମାନେ କ'ଣ? ଅଲ୍ his creation ମାନେ କ'ଣ? ତାଙ୍କ ଦ୍ୱାରା ଯେଉଁ ରଚିତ ଯାହା ବି ଅଛି, ସେଗୁଡ଼ା କ'ଣ ଦେଖିବା ପାଇଁ ଦେଇଛନ୍ତି। Lips that we might tell how great He is. ମାନେ କ'ଣ? ଆମ ଦିକି ପାଟି ଦେଇଛନ୍ତି ବା ଓଠ ଦେଇଛନ୍ତି କି ଆମେ କହିପାରିବା କି ତାଙ୍କେ କେତେ ମହାନ। ବୁଝିଲା? ବୁଝିଲା କି ନାହିଁ? ମାନେ ଭଗବାନ ଆମକୁ ଆଖି ଏଥିପାଇଁ ଦେଇଛନ୍ତି କି ସେ ସର୍ବଶକ୍ତିମାନ ଈଶ୍ୱରମାନଙ୍କୁ ଆମେ ତାଙ୍କର ଯେଉଁ ଯେତିକି କ୍ରିଏସନ୍ ବା ଯେତିକି ତାଙ୍କେ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ଦେଖିପାରିବା। ବୁଝା ପଡ଼ିଲା? ଆଉ ଆମେ ଆମ ପାଟି ଏଥିପାଇଁ ଦେଇଛନ୍ତି ବା ଓଠ ଏଥିପାଇଁ ଦେଇଛନ୍ତି, ଆମେ ତାଙ୍କର ଯେଉଁ କ'ଣ ସୁନ୍ଦର ସୁନ୍ଦର ସୃଷ୍ଟିକୁ ବର୍ଣ୍ଣନା ଆମେ କରିପାରିବା। ବୁଝା ପଡ଼ିଲା କି ତାଙ୍କେ କେତେ ମହାନ? ବୁଝିଲା କି ପିଲାମାନେ? ଓଠ ବା ଅଧର, ଓଠ କ'ଣ କହୁଛନ୍ତି? ଅଧର ବୋଲି କହୁଛନ୍ତି। What is the main message in the last stanza? Stanza ମାନେ କ'ଣ? ପାରାଗ୍ରାଫ। ମାନେ ଲାଷ୍ଟ ପାରାଗ୍ରାଫରେ ଆମକୁ କ'ଣ ମେସେଜ ଦିଆଯାଇଛି? ଏମିତି କ୍ୱେଶ୍ଚିନ୍ ପଡ଼ିଲେ କ'ଣ ଲେଖିବ? What is ଛାଡ଼ କ'ଣ ଲେଖିବ? The main message in the last stanza is କ'ଣ ଲେଖିବ? That God has given us, ମାନେ ଆମ୍ଭକୁ ଭଗବାନ ଦେଇଛନ୍ତି। କ'ଣ ଦେଇଛନ୍ତି? Sense like eyes and lip so that we can see His creation and praise His greatness, acknowledging that God Almighty has made all things well. Almighty ମାନେ କ'ଣ? ସର୍ବଶକ୍ତିମାନ। ବୁଝା ପଡ଼ିଲା? ଗ୍ରେଟ୍ ମାନେ କ'ଣ? ମହାନ। ବୁଝା ପଡ଼ିଲା ନାହିଁ? ସେଇଟା ଏକା ମୁଁ ତୁମକୁ ଏବେ ଟିକେ ତଳେ କହିଲି। ଭଗବାନ ଏଥିପାଇଁ ଆଖି ଆଉ ପାଟି ଦେଇଛନ୍ତି କି ତାଙ୍କର ସୃଷ୍ଟିକୁ ଆମେ ଦେଖିପାରିବୁ ଆଉ ତାଙ୍କର ସୃଷ୍ଟି ରଚନା କ'ଣ ଆମେ କ'ଣ ବର୍ଣ୍ଣନା କରିପାରିବୁ। ବୁଝା ପଡ଼ିଲା? ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ? Where the Francis Alexander born? Cecil Francis Alexander was born ବା ସି ଏଫ୍ ଆଲେକ୍ଜାଣ୍ଡର। ବୁଝା ପଡ଼ିଲା? କ'ଣ କହିଲା ପିଲାମାନେ? Where was C.F. Alexander born? What kind of Writer was Cecil Frances Alexander କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କି ପ୍ରକାର ଲେଖିକା ଥିଲେ? ବୁଝା ପଡ଼ିଲା? ଆଗେ କୋଉଠି ଜନ୍ମ କରିଥିଲେ? ଡୁବ୍ଲିନର ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। କ'ଣ ଲେଖିବ? CF Alexander. ବୁଝା ପଡ଼ିଲା? ୱାଜ୍ ବୋର୍ନ ଇନ୍ କ'ଣ? ଡୁବ୍ଲିନ୍, ଆୟାରଲାଣ୍ଡ ଇନ୍ 1818, ମାନେ କ'ଣ? 1818 ମସିହାରେ। She was a very famous hymn writer and poet. Hymn writer ମାନେ କ'ଣ? ଯେଉଁମାନେ ଧାର୍ମିକ ଗୀତ ଗାଉଛନ୍ତି। ବୁଝା ପଡ଼ିଲା? ଫେମସ୍ ହେଲେ କ'ଣ? ପ୍ରସିଦ୍ଧି। ବୁଝା ପଡ଼ିଲା? ହାମିନ୍ ରାଇଟର ମାନେ କ'ଣ? ହାମିନ୍ କ'ଣ ଲେଖୁଛନ୍ତି ତାଙ୍କେ? Hymn for children. Hymn for କ'ଣ? ଚିଲଡ୍ରେନ୍। ବୁଝା ପଡ଼ିଲା? ନେକ୍ସଟ କ'ଣ? The poem was included in which book? ମାନେ ଏହି କବିତାଟି କେଉଁ ପୁସ୍ତକର ଅନ୍ତର୍ଭୁକ୍ତ? କବିଙ୍କର ଅନ୍ୟ ଏକ ପ୍ରସିଦ୍ଧ କୃତିର ନାମ ଦିଅ। କ'ଣ, କେଉଁ ପଏମ୍ଟା ତାଙ୍କର? ହାମିନ୍ ଫର୍ ଚିଲଡ୍ରେନ୍। କ'ଣଟା? Hymn for Children. One other famous work by the poet Once in Royal David City. ଆଉ ଗୋଟେ କ'ଣ? ରୟାଲ ଡେଭିଡ୍ ସିଟି ହେଲେ ଗୋଟେ କ'ଣ ପପୁଲାର ପଏମ୍ ତାଙ୍କର। ବୁଝା ପଡ଼ିଲା? What are meadows and rushes as per the glossary? ମାନେ କ'ଣ କହିଲା? ଗ୍ଲସରୀ ମାନେ କ'ଣ? ଅନୁଯାୟୀ। ମିଡୋସ୍ ମାନେ କ'ଣ? ଘାସ ପଡ଼ିଆ। ଏକର୍ଡିଂ ଟୁ the ଗ୍ଲସରୀ ମାନେ କବିତା ଅନୁଯାୟୀ କ'ଣ? Meadows are any open area of grass land, ମାନେ କ'ଣ? ଘାସର ପଡ଼ିଆ। Rushes are variety of water side plants, ମାନେ କ'ଣ କହିଲା? ଜଳଜ ଉଦ୍ଭିଦ। ବୁଝା ପଡ଼ିଲା? 15 ନମ୍ବର କ'ଣ? Is the poem describe or a prayer? Why do you think so? ମାନେ କ'ଣ କହିଲେ ସିଏ? ଏଇ କବିତାଟି ଏକ ବର୍ଣ୍ଣନା ବା ଏକ ପ୍ରାର୍ଥନା, ଆପଣ କାହିଁକି ଏପରି ଭାବୁଛନ୍ତି? ଏ କବିତାରେ କ'ଣ ବର୍ଣ୍ଣନା, ପ୍ରାର୍ଥନା କି? ଆପଣ କାହିଁକି ଭାବୁଛନ୍ତି? The poem is both description and a prayer. Specifically, I mean, it is description because list of God's creation. It is prayer because କ'ଣ? Praises God for them. And the text book mention it is a poet book hymn for children. ମାନେ କ'ଣ? ତାଙ୍କେ ପଚାରୁଛନ୍ତି ଯେ କ୍ୱେଶ୍ଚିନ୍ ପଚାରୁଛି କି ଏ କବିତାଟା ଏକ ବର୍ଣ୍ଣନା, ଏକ ପ୍ରାର୍ଥନା, ଆପଣ ଏପରି କାହିଁକି ଭାବୁଛନ୍ତି? ଆମେ କ'ଣ ପାଇଁ ଭାବିବା? କ'ଣ ପାଇଁ ନା ବହିରେ ଅଲରେଡ଼ି ଲେଖା ଅଛି। ବୁଝା ପଡ଼ିଲା? କ'ଣ ଲେଖିଲା? Text book mentioned it is a poet's book hymn of for children. ବୁଝା ପଡ଼ିଲା? ତାପରେ ନେକ୍ସଟ କ'ଣ ଯିବା? 5 ମାର୍କ କ୍ୱେଶ୍ଚିନ୍ ଦେଖିବା। How does the poet describe the little things, flower and bird made by God? ମାନେ କ'ଣ କହିଲା ସିଏ? ଈଶ୍ୱରଙ୍କ ଦ୍ୱାରା ତିଆରି ଛୋଟ ଜିନିଷ, ଫୁଲ, ପକ୍ଷୀକୁ କବି କିପରି ବର୍ଣ୍ଣନା କରିଛନ୍ତି? The poet beautiful described both the little creation of God by focusing on their unique features. ମାନେ କ'ଣ? ୟୁନିକ୍ ଫିଚର ମାନେ କ'ଣ? ମାନେ ଅନ୍ୟାନ୍ୟ ଅପସନ୍ ବା ଭଲ ଜିନିଷ ଥାଉଛି। ବୁଝା ପଡ଼ିଲା? The poet mention each little flower that opens and praises God for making it glowing colours. ମାନେ କ'ଣ? ଯେତିକି କ'ଣ ଫୁଲ ଖୋଲୁଛି, ଫୁଲ କ'ଣ, ଯେତିକି ଫୁଲ ହେଉଛି ଗଛ ସବୁ କ'ଣ ଗ୍ଲୋଇଂ କଲର୍। ବୁଝା ପଡ଼ିଲା? ବା ଚକମକ କରିବା କଲର୍ ବା ସୁନ୍ଦର କଲର୍ ଅଛି କହିଲା। ବୁଝା ପଡ଼ିଲା? ସିମିଲାରଲି କ'ଣ? The poet mentions each bird that sings, ମାନେ ଯେତିକି ଛୋଟ ପକ୍ଷୀ କ'ଣ ଗୀତ ଗାଉଛନ୍ତି, and highlight that God made its tiny wings, ମାନେ କ'ଣ? ଛୋଟ ଛୋଟ ପକ୍ଷୀର ଡେଣା ଗୁଡ଼ିକ କ'ଣ ଭଗବାନ କ'ଣ ଖଞ୍ଜି ଦେଇଛନ୍ତି, which allow to it fly, ମାନେ ତାଙ୍କ କ'ଣ ଉଡ଼ିବା ପାଇଁ କ'ଣ ଛୋଟ ଛୋଟ ଡେଣା ଖଞ୍ଜି ଦେଇଛନ୍ତି ଭଗବାନ। ବୁଝା ପଡ଼ିଲା? How does the poet describe the great things, mountain and sky made by God? ଈଶ୍ୱରଙ୍କ ଦ୍ୱାରା ତିଆରି ବଡ଼ ଜିନିଷ, ପର୍ବତ, ଆକାଶକୁ କିପରି ବର୍ଣ୍ଣନା କରିଛନ୍ତି? ଦ ପଏଟ୍ ଡିସ୍କ୍ରାଇବ୍ସ, କ'ଣ କହିଲା? ପଏଟ୍ କ'ଣ ଡିସ୍କ୍ରାଇବ୍ କଲେ? ଗ୍ରେଟ୍ ଥିଙ୍ଗସ୍। କ'ଣ great things? Nature with vivid imaginary. ମାନେ କ'ଣ? ତାଙ୍କର କବି କ'ଣ ଚିନ୍ତା କଲେ? For the great poet describe, ମାନେ କ'ଣ? କବି କ'ଣ ଲେଖିଲେ? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ମାନେ କ'ଣ? ବାଇଗଣୀ ରଶ୍ମିର ସେ ପର୍ବତରେ ଦୁଶୁଛି। ବୁଝା ପଡ଼ିଲା ନାହିଁ? ସୂର୍ଯ୍ୟକିରଣ ଯେତେବେଳେ ଆସୁଛି କ'ଣ ପର୍ବତରେ କ'ଣ ବାଇଗଣୀ ରଶ୍ମି ଦୁଶୁଛି। ସକାଳୁ ସକାଳୁ ଉଠି ଯଦି ପର୍ବତ ଦେଖିବେ କ'ଣ ହେବ? ସୂର୍ଯ୍ୟକିରଣ ଯଦି ଆସୁଥିବ କ'ଣ ସେଟା କେମିତି ଦୁଶିବ? ବୁଝା ପଡ଼ିଲା? Which look purple due to the rays of setting suns. Setting sun କ'ଣ ପିଲାମାନେ? ସେଟିଂ ସନ୍ ହେଉଛି ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ'ଣ ଅତି ବାଇଗଣୀ ରଶ୍ମି। ବୁଝା ପଡ଼ିଲା? କ'ଣ ସେଟିଂ ସନ୍ କହୁଛନ୍ତି। The poet also describe river running by, ମାନେ କ'ଣ? ପାହାଡ଼ର ପାଦଦେଶରେ କ'ଣ ଚାଲୁଛି ବା ଦୁଇ ପାର୍ଶ୍ୱରେ କ'ଣ ଚାଲୁଛି? ନଦୀ ପ୍ରବାହିତ ହେଇଥାଉଛି। ବୁଝା ପଡ଼ିଲା? Finally, the poet sun the sunset and morning. Poet କ'ଣ କହୁଛି ବା କବି କ'ଣ କହୁଛନ୍ତି? ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟକୁ ବି ଡିସ୍କ୍ରାଇବ୍ କରିଛନ୍ତି, which are the great event that brighten up the sky. ସେଇଟା କ'ଣ ଗୋଟେ ଗ୍ରେଟ୍ ଇଭେଣ୍ଟ ମାନେ କ'ଣ? ସେ ଗୋଟେ କ'ଣ ବଡ଼ ଘଟଣା। ବୁଝା ପଡ଼ିଲା? ନେକ୍ସଟ କ'ଣ ପଢ଼ିବା? Describe the different seasons landscape maintain by the poet. Winter and summer season ମାନେ କ'ଣ? ଶୀତକାଳୀନ ଆଉ ଖରାକାଳୀନ କ'ଣ କ'ଣ ମିଳିଛି ପିଲାମାନେ ଆମ କୋଲ୍ଡ ୱାଇଣ୍ଡ ବା ଥଣ୍ଡା ପବନ ଇନ୍ the winter. ବୁଝା ପଡ଼ିଲା? ପ୍ଲେସେଣ୍ଟ ସମର ସନ୍ ବା କ'ଣ ଆନନ୍ଦଦାୟକ ବା କ'ଣ ସୁଖଦାୟକ କ'ଣ ସୂର୍ଯ୍ୟର କିରଣ ମିଳିଛି। ବୁଝା ପଡ଼ିଲା? He also describe several landscape, ମାନେ କ'ଣ ଘାସର ପଡ଼ିଆ। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ପୁରା ପଡ଼ିଆରେ କ'ଣ ମିଳିଛି? In the garden.
God provide ripe fruit ମାନେ କ'ଣ? ପାଚିଲା ଫଳ। ଗ୍ରୀନ୍ ଉଡ୍ ମାନେ କ'ଣ? ଖୋଲା ଘାସ ପଡ଼ିଆ ବା ଘାସ ରୋଡ, ବୁଝା ପଡ଼ିଲା? ଗ୍ରୀନ୍ ଫରେଷ୍ଟ ବା କ'ଣ? ଜଙ୍ଗଲ, ଘାସର ଜଙ୍ଗଲ। God provides the tall tree ବା ଉଚ୍ଚ ଉଚ୍ଚ ଗଛ ପ୍ରୋଭାଇଡ୍ କରୁଛନ୍ତି ଭଗବାନ ଆମକୁ, ବୁଝା ପଡ଼ିଲା ନାହିଁ? ଦ ମିଡୋସ୍, ଦ ମିଡୋସ୍ ମାନେ କ'ଣ? ଘାସୁଆ ଜମି। ହ୍ୱେର୍ we play ମାନେ କ'ଣ? ଆମେ ମାନେ ଖେଳୁଛୁ। ହ୍ୱେର୍ we play ମାନେ କ'ଣ? ଆମେ ମାନେ ଖେଳୁଛୁ, ବୁଝା ପଡ଼ିଲା? ରସେସ୍ ବାଇ ଦ ୱାଟର ମାନେ କ'ଣ? ଛୋଟ ଛୋଟ ଯୋଉଠି ପାଣି ଜମି ଥାଉ, ସେଠି କ'ଣ ଜଳାଶୟ ଗୁଡ଼ିକ ପାର୍ଶ୍ୱରେ କ'ଣ ଜଳଜ ଉଦ୍ଭିଦ ଥାଉଛନ୍ତି। ଏତିକି ନାଳ କେନାଳ ସାଇଡରେ କ'ଣ ଜଳଜ ଉଦ୍ଭିଦ ଥାଉଛନ୍ତି। ସେଗୁଡ଼ିକ ଉଦ୍ଭିଦରୁ ମସିଣା ଓ ଝୁଡ଼ି ତିଆରି ହୁଏ। ମସିଣା ମାନେ କ'ଣ? ଆମର ଯୋଉ ଚଟାଇ ପକେଇକି ବସୁଛନ୍ତି, ଏଗୁଡ଼ା ହିଁ ତିଆରି ହେଉଛି, ବୁଝା ପଡ଼ିଲା? ଝୁଡ଼ି ମାନେ କ'ଣ? ଆମେ ଯୋଉ ପନିପରିବା ରଖୁଛନ୍ତି। Explain the meaning of the last stanza, "He gave us eyes." What are the purpose of the sense according to the poet? ମାନେ କ'ଣ? କବିଙ୍କ ମତରେ ଆମକୁ ବୁଝାଅ ଯେ କ'ଣ ଆମ ଇନ୍ଦ୍ରିୟ ଗୁଡ଼ିକର ଉଦ୍ଦେଶ୍ୟ କ'ଣ ବା ଆଖି ଆଉ ପାଟିର ଉଦ୍ଦେଶ୍ୟ କ'ଣ। କ'ଣ ଲେଖିବ? ଦ ଲାଷ୍ଟ ଷ୍ଟାଞ୍ଜା ବା ଲାଷ୍ଟ ପାରାଗ୍ରାଫରେ କ'ଣ ହେଇଛି? Express of gratitude to the God ମାନେ କ'ଣ? ଭଗବାନଙ୍କୁ ଆମେ କ'ଣ ଧନ୍ୟବାଦ ଜଣାଉଛେ। କ'ଣ ପାଇଁ ଧନ୍ୟବାଦ ଜଣାଉଛେ? The God states God has given humans ମାନେ କ'ଣ? ମନୁଷ୍ୟ କ'ଣ ଦେଇଛନ୍ତି ଭଗବାନ? ଆଇସ୍ ଟୁ ସି ମାନେ କ'ଣ? ଆଖି ଗୁଡ଼ିକ ଦେଇଛନ୍ତି କ'ଣ? ଦେଖିବା ପାଇଁ। All the beautiful creation he has made, like the flowers, bird, mountain. ଭଗବାନ ଆଖି କ'ଣ ପାଇଁ ଦେଇଛନ୍ତି? ତାଙ୍କ ଦ୍ୱାରା ଯେଉଁ କ୍ରିଏସନ୍ ବା ଯେଉଁ ସୃଷ୍ଟିକୁ, ଫୁଲ ହଉ, ଫଳ ହଉ, ଗଛ ହଉ, ଜଙ୍ଗଲ ହଉ ବା କ'ଣ ପାହାଡ଼ ପର୍ବତ, ସେଗୁଡ଼ା କ'ଣ ଦେଖିବା ପାଇଁ ଦେଇଛନ୍ତି, ବୁଝାପଡ଼ିଲା? He has also given humans ବା କ'ଣ ମଣିଷକୁ, ମଣିଷ ମଧ୍ୟ ତାଙ୍କେ ଦେଇଛନ୍ତି। କ'ଣ ଦେଇଛନ୍ତି? Lips that we might tell, speak about his greatness ମାନେ କ'ଣ? ଭଗବାନଙ୍କର ମହାନତାକୁ ଆମେ କ'ଣ ବଖାଣିବା ପାଇଁ ବା କହିବା ପାଇଁ ଆମେ କ'ଣ ଦେଇଛନ୍ତି? ଲିପ୍ ବା ଓଠ ବା ଅଧର ଦେଇଛନ୍ତି, ବୁଝାପଡ଼ିଲା? The purpose of sense therefore is to observe and appreciate ମାନେ କ'ଣ? ତାଙ୍କୁ ଆମେ ପ୍ରଶଂସା କରିପାରିବା। ଭଗବାନ ଯାହା କରୁଛନ୍ତି ବା ଦୁନିଆ ଯାହା ଯାହା ଆମେ ଦେଖିକରି କ'ଣ ଆମେ କ'ଣ ପ୍ରଶଂସା କରିପାରିବା। ଅବଜର୍ଭ ମାନେ କ'ଣ? ଦେଖିବା, ଚାହିଁବା। ଏପ୍ରିସିଏଟ୍ ମାନେ କ'ଣ? ପ୍ରଶଂସା କରିବା, ବୁଝାପଡ଼ିଲା? The beautiful of the creation, ଯେଉଁ କ୍ରିଏସନ୍ ଭଗବାନ କରୁଛନ୍ତି ସେଇଟା କ'ଣ ପ୍ରଶଂସା କରିବା, ବୁଝିଲା? ଏରାଉଣ୍ଡ ଅସ୍ ମାନେ କ'ଣ? ଆମର ପାଖାପାଖିରେ। And then us to voice to praise the creator. Creator କିଏ? ଗଡ୍ ଅଲମାଇଟି। ଅଲମାଇଟି ମାନେ କ'ଣ? ସର୍ବଶକ୍ତିମାନ। ଭଗବାନ କ'ଣ? ସର୍ବଶକ୍ତିମାନ। କି ହେ ଗଡ୍ ବା ହେ ଈଶ୍ୱର, ତମେ ହେଉଛ ମହାନ, ଆଉ କ'ଣ ତମେ କ'ଣ ସର୍ବଶକ୍ତିମାନ ମଧ୍ୟ। Who has made all things well. Who ମାନେ କ'ଣ? ଭଗବାନଙ୍କୁ ଆମେ କହୁଛନ୍ତି କିଏ? ତମେ ଏତେ ଭଲ କରିଥିବାରୁ ଆମେ ଅଲ୍ ଥିଙ୍ଗସ୍ ୱେଲ୍ ମାନେ କ'ଣ? ସମସ୍ତେ ଠିକ୍ ଭାବରେ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି ବା ସମସ୍ତେ କ'ଣ ଭଲରେ ଅଛନ୍ତି। 5 ନମ୍ବରଟା କ'ଣ? Make a list of at least different things or creatures that poet describe in the poem "Who Made Them All?" ମାନେ କବି କ'ଣ କହିଲେ? କ୍ୱେଶ୍ଚିନ୍ କ'ଣ କହିଲେ ଶୁଣ। କବିତାରେ କବି ବର୍ଣ୍ଣନା କରିଥିବା ଅତି କମରେ 10ଟି ଭିନ୍ନ ଭିନ୍ନ ଜିନିଷ ବା ପ୍ରାଣୀଙ୍କ ଏକ ତାଲିକା ପ୍ରସ୍ତୁତ କର। ସେଗୁଡ଼ିକ କିଏ ତିଆରି କରିଛି, ବୁଝା ପଡ଼ିଲା? କ୍ରିଏଚର୍ସ ଗ୍ରେଟ୍ ଆଉ ସ୍ମଲ୍ ମାନେ ଛୋଟ ବଡ଼ ଜୀବଜନ୍ତୁ କିଏ ତିଆରି କରିଛି? ଲିଟିଲ୍ ଫ୍ଲାୱାର ଛୋଟ ଫୁଲ, ଲିଟିଲ୍ ବାର୍ଡ଼ ମାନେ ଛୋଟ ପକ୍ଷୀ, ଦ ମାଉଣ୍ଟେନ୍ ମାନେ କ'ଣ? ପାହାଡ଼, ଦ ରିଭର ମାନେ କ'ଣ? ନଦୀ, ସନସେଟ୍ ମାନେ କ'ଣ? ସୂର୍ଯ୍ୟାସ୍ତ, ଦ ମର୍ଣ୍ଣିଂ ମାନେ କ'ଣ? ସୂର୍ଯ୍ୟୋଦୟ, କୋଲ୍ଡ ୱାଇଣ୍ଡ, କୋଲ୍ଡ ୱାଇଣ୍ଡ ମାନେ କ'ଣ? ଶୀତଳ ପବନ, ରିପ୍ ଫ୍ରୁଟ୍ ମାନେ କ'ଣ? ପାଚିଲା ଫଳ, tall tree according to the poet ଆଉ କ'ଣ? ଉଚ୍ଚ ଗଛ ମଧ୍ୟ କିଏ ତିଆରି କରିଛି? The Lord God made them all ମାନେ ସବୁ ଯାକ କିଏ ତିଆରି କରିଛି? 10ଟି ଜିନିଷ କିଏ ତିଆରି କରିଛି? ଭଗବାନ ନିଜେ ହିଁ ତିଆରି କରିଛନ୍ତି, ବୁଝା ପଡ଼ିଲା? ଏଗୁଡ଼ା କ'ଣ ସବୁ ଯାକ 5 ମାର୍କ କ୍ୱେଶ୍ଚିନ୍ ଯାକ ଗୁଡ଼ା, ବୁଝା ପଡ଼ିଲା? Explain the meaning of the following phrases as used in the poem. କ'ଣ କ'ଣ ଫ୍ରେଜ୍ ୟୁଜ୍ ହେଇଛି? ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ବିଟା କ'ଣ? ମିଡୋସ୍, ତିନିଟା କ'ଣ? ରସେସ୍। ଓଡ଼ିଆ ମିନିଂ ହେଉଛି କ'ଣ କ'ଣ? କବିତାରେ ବ୍ୟବହୃତ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକର ଅର୍ଥ ବୁଝାଅ। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପିଲାମାନେ, ମୁଁ କ'ଣ ବହୁତ ଥର କହିଦେଇଛି। କ'ଣ କ'ଣ କହିଛି? The phrases describe in the mountain appreciate in a specific time of the day according to the glossary. ମାନେ କ'ଣ? ଗ୍ଲସରୀ ମାନେ କ'ଣ? ଏ କବିତା ଅନୁସାରେ, ବୁଝା ପଡ଼ିଲା? It means that the rays of the setting sun. Ray of setting sun ମାନେ କ'ଣ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ'ଣ ଅତି ବାଇଗଣୀ ରଶ୍ମି କ'ଣ କହୁଛନ୍ତି? ସେଟିଂ ସନ୍ସ କହୁଛନ୍ତି, ବୁଝା ପଡ଼ିଲା? Make the mountain top appear purple. Example କ'ଣ? ବୁଲିସ୍ ରେଡ୍। ବୁଲିସ୍ ରେଡ୍ ମାନେ କ'ଣ? ବାଇଗଣୀ ରଶ୍ମି, ବୁଝା ପଡ଼ିଲା? ମିଡୋସ୍, ମିଡୋସ୍ ହେଲେ କ'ଣ? ଖୋଲା ବା ପ୍ରଶସ୍ତ ଘାସୁଆ ଜମି। ମିଡୋସ୍ ମାନେ କ'ଣ? ମିଡୋସ୍ କ'ଣ ରିଫର କରୁଛି ବା କ'ଣକୁ ବୁଝାଉଛି? This refers to a type of କ'ଣ? ଲ୍ୟାଣ୍ଡସ୍କେପ୍ ବା କ'ଣ? ଖୋଲା ଜମି। The glossary defines meadows as କ'ଣ? Open area of grassland. Grassland ମାନେ କ'ଣ? ଘାସୁଆ ଜମି, ବୁଝା ପଡ଼ିଲା? In the poem, in the place where we play ମାନେ କ'ଣ? ଏ ପଏମ୍ରେ ଆମେ କ'ଣ, ଏଇ ପ୍ଲେସ୍ ଆମେ କ'ଣ ଖେଳୁଛୁ ବା ବୁଲୁଛୁ ବା ଖେଳ କରୁଛୁ, ବୁଝା ପଡ଼ିଲା? ରସେସ୍ ମାନେ କ'ଣ? This refers to a specifically type of plant. The glossary defines କ'ଣ? Rushes as variety of କ'ଣ? ୱାଟର ସାଇଡ୍ ପ୍ଲାଣ୍ଟ ମାନେ କ'ଣ? ଜଳଜ ଉଦ୍ଭିଦ, ବୁଝା ପଡ଼ିଲା? ଦ ପଏମ୍ ମେଣ୍ଟନଡ୍ ବା mentioned that we gather every day. ଆମେ କ'ଣ ସବୁବେଳେ ଆମେ ଏଟାକୁ ଲେଖୁ ବା ମନେ ରଖୁଛୁ। And glossary added that they are used to making mats and basket. ଏଗୁଡ଼ା କ'ଣ ଆମେ ମନେ ରଖି କ'ଣ ସେଠୁ ନେଇ କ'ଣ ଆମେ ମେଟ୍ ବା ଯେଉଁଟା ଆମେ ବଛେଇକିରି ବସି ପାରୁଛେ ବା ଶୋଇପାରୁଛେ। ବାସ୍କେଟ୍ ମାନେ କ'ଣ? ଝୁଡ଼ି, ବୁଝା ପଡ଼ିଲା? ଝୁଡ଼ି ଆମେ କ'ଣ ପରିବା ଝୁଡ଼ି, ଝୁଡ଼ି ଆମେ କ'ଣ ପରିବା ରଖିପାରୁଛେ, ବୁଝା ପଡ଼ିଲା ନାହିଁ? ସେଟା ଆମେ ବନେଇ ପାରିବା, ବୁଝା ପଡ଼ିଲା? କବି କ'ଣ CF Alexander କ'ଣ କରିଥିଲେ? ଫେମସ୍ କ'ଣ ହାମିନ୍ ରାଇଟର ଆଣ୍ଡ ପୋଏଟ୍ ଥିଲେ, ବୁଝା ପଡ଼ିଲା? ସେ କେବେ ଜନ୍ମ କରିଥିଲେ? ଡର୍ବିଲ୍ ଆଇଲାଣ୍ଡରେ ଜନ୍ମ କରିଥିଲେ। କେବେ? 1818 ମସିହାରେ, ହେଲା। ବେଶୀ ଲେଖିଥିଲେ, ରୋଡ୍ ମାନେ ଲେଖିବା, ବୁଝା ପଡ଼ିଲା? ହୋଲି ସିଜନ୍ ହେଲା। The poem "All Thing Bright and Beautiful" is included in the collection of Hamin Children. ମାନେ କ'ଣ? ଏ ବହିରୁ ହିଁ ଏଇଟା ଅଛି। ଆଜି କେତେଟା କ୍ୱେଶ୍ଚିନ୍ ହେଲା? ସର୍ଟ କ୍ୱେଶ୍ଚିନ୍ ହେଲା କେତେଟା? ସର୍ଟ କ୍ୱେଶ୍ଚିନ୍ ହେଲା 15ଟା, ବୁଝା ପଡ଼ିଲା ପିଲାମାନେ?
ଲଙ୍ଗ କ୍ୱେଶ୍ଚିନ୍ କେତେଟା ହେଲା? ସାତଟା ହେଲା। ବୁଝିଲା? ଓକେ, ବାଏ ବାଏ ପିଲାମାନେ, ବାଏ।